ସେ ଜଣେ ମଜାଦାର ମଣିଷ ଥିଲେ। ଆମେ ପ୍ରଥମେ ଏକ କନଫରେନ୍ସରେ ଭେଟିଥିଲୁ ଆଉ ସେତେବେଳେ ଜାଣିଲୁ ଯେ ଆମେ ଦୁଇ ଜଣ ଗୋଟିଏ କଲେଜରେ ପଢ଼ୁଛୁ। ପ୍ରଥମରୁ ଯେତେବେଳେ ଆମେ ନିକଟତର ହେବା ଆରମ୍ଭ କଲୁ, ସେ ମୋତେ ନିଜ ବିଷୟରେ ସବୁକିଛି କହିଥିଲେ। ତାଙ୍କର ଆର୍ଥିକ ସମସ୍ୟା ଥିଲା ଏବଂ ଘରେ ପରିସ୍ଥିତି ମଧ୍ୟ ଭଲ ନଥିଲା। ମୁଁ ଜଣେ ହିଁ ଥିଲି ଯାହା ସହ ଏସବୁ କଥା ସେ ବାଣ୍ଟି ପାରୁଥିଲେ। ଆଉ ଧୀରେ ଧୀରେ ମୋ ଅଜାଣତରେ ମୁଁ ତାଙ୍କ ଆଡ଼କୁ ଆକର୍ଷିତ ହେଉଥିଲି। କଲେଜରେ ଆମ ଦିନଗୁଡ଼ିକ ଖୁବ୍ ଭଲ ବିତୁଥିଲା। ପରସ୍ପର ପାଖରେ ଥିଲେ ଆମ ଦୁଇ ଜଣଙ୍କୁ ଭାରି ଭଲ ଲାଗୁଥିଲା। କିନ୍ତୁ ହଠାତ୍ ଦିନେ ସେ ଅସୁସ୍ଥ ହୋଇପଡ଼ିଲେ ଆଉ ଦିନକୁ ଦିନ ତାଙ୍କ ଅବସ୍ଥା ଅଧିକ ଖରାପ ହେବାକୁ ଲାଗିଲା। ଦିନେ ସେ ଡାକ୍ତରଙ୍କ ପାଖକୁ ଗଲେ ଏବଂ ଯେତେବେଳେ ସେଠାରୁ ଫେରିଲେ, ଗୋଟିଏ ବି ଶବ୍ଦ ତାଙ୍କ ପାଟିରୁ ବାହାରୁ ନଥିଲା। ସେ କେବଳ ବ୍ୟାଗ୍ ସଜାଡ଼ିଲେ ଆଉ ନିଜ ଗାଁକୁ ଚାଲିଗଲେ। ହେଲେ ଯିବା ପୂର୍ବରୁ ସେଦିନ ସନ୍ଧ୍ୟାରେ ମୋତେ ଡାକି କହିଥିଲେ, ମୋତେ କ୍ୟାନ୍ସର ହୋଇଛି ଆଉ ମୁଁ ଏବେ ଷ୍ଟେଜ୍ 3ରେ ଅଛି। ଏକଥା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। କିନ୍ତୁ ସେତେବେଳେ ମୁଁ ଅନୁଭବ କଲି ଯେ ମୁଁ ତାଙ୍କୁ ପସନ୍ଦ କରୁଛି। ଡାକ୍ତରମାନେ କହିଲେ ଯେ ତଥାପି ଆଶା ଅଛି, ତେଣୁ ତାଙ୍କୁ କେମୋଥେରାପି ସହିତ ସାଧାରଣ ଜୀବନ ବିତାଇବାକୁ ପଡ଼ିବ। ଏହାପରେ ଯେତେବେଳେ ସେ କଲେଜକୁ ଫେରିଆସିଲେ, ମୁଁ ତାଙ୍କ ସହିତ 24 ଘଣ୍ଟା ରହୁଥିଲି। ତାଙ୍କର ସବୁକିଛି ଦେଖାଶୁଣା କରୁଥିଲି ଆଉ ଯତ୍ନ ନେଉଥିଲି। ତାଙ୍କ ବାପା ମା ଆସିପାରୁନଥିଲେ, ତେଣୁ ସେ କେବଳ ମୋତେ ହିଁ ତାଙ୍କ ପାଖରେ ପାଉଥିଲେ। ଥରେ କଲେଜ ଶେଷ ହେବା ପରେ ସେ ମୋତେ କହିଥିଲେ ଯେ ସେ ମୋ ପ୍ରେମରେ ପଡ଼ିଯାଇଛନ୍ତି ଆଉ ମୋତେ ବିବାହ କରିବାକୁ ବି ଚାହୁଁଛନ୍ତି। ମୁଁ କେମିତି ମନା କରିପାରିଥାନ୍ତି, କାରଣ ମୁଁ ବି ତାଙ୍କୁ ପାଗଳ ଭଳି ଭଲ ପାଉଥିଲି। ଆମ ନିର୍ବନ୍ଧର କିଛି ମାସ ପରେ ଡାକ୍ତର ତାଙ୍କୁ ଏମ୍ଆର୍ଆଇ କରିବାକୁ କହିଥିଲେ, ଏମିତି ଖାଲି ଟିକେ ଚେକ୍ କରିବାକୁ। ମୁଁ ବି ତାଙ୍କ ସହିତ ଥିଲି, କିନ୍ତୁ ଏମ୍ଆର୍ଆଇ ରିପୋର୍ଟରୁ ଯାହା ଜଣାପଡ଼ିଲା, ପାଦ ତଳୁ ମାଟି ଖସିଗଲା। ତାଙ୍କ ଦେହ ସାରା କ୍ୟାନ୍ସର ବ୍ୟାପି ଯାଇଥିଲା, କୌଣସି ବି ସ୍ଥାନ ଖାଲି ନଥିଲା। ଡାକ୍ତର କହିଲେ ଅତି ବେଶୀରେ ସେ ଆଉ 6 ମାସ ବଞ୍ଚିବେ। ମୁଁ ପୁରା ହତାଶ ହୋଇଗଲି। ଭାବୁଥିଲି କି ତାଙ୍କ ସହିତ ମୁଁ ଆଉ ମାତ୍ର 6 ମାସ ବିତାଇ ପାରିବି। ଏତିକି କ'ଣ ଆମ ସମ୍ପର୍କ ପାଇଁ ଯଥେଷ୍ଟ? କିନ୍ତୁ ମୁଁ ମୋର ଶେଷ ଚେଷ୍ଟା କଲି। ଆମେ ଏକ ମନ୍ଦିରକୁ ଗଲୁ ଆଉ ସେଠାରେ ବିବାହ କଲୁ। ମୁଁ ତାଙ୍କୁ ବହୁତ ଡାକ୍ତରଙ୍କ ପାଖକୁ ନେଉଥିଲି। ଆମେ ମାଲଦ୍ୱୀପ ବି ବୁଲିବାକୁ ଯାଇଥିଲୁ। ମୁଁ ଗୋଟିଏ ବି ମୁହୂର୍ତ୍ତ ନଷ୍ଟ କରିବାକୁ ଚାହୁଁନଥିଲି, କିନ୍ତୁ କିଛି ବି କାମ ଦେଲା ନାହିଁ। ଶେଷ ଆଡ଼କୁ ସବୁକିଛି ଅଧିକ ଖରାପ ହେବାକୁ ଲାଗୁଥିଲା। ତାଙ୍କ ଚେହେରା ଆଉ ଆଗ ପରି ଦିଶୁନଥିଲା। ସେ ଯାହା କେବଳ ସାମାନ୍ୟ ଟିକେ ସଚେତନ ଥିଲେ। ଆଉ ସେହି ସମୟ ଆସି ପହଞ୍ଚିଗଲା ଯେତେବେଳେ ସେ ଛଟପଟ ହୋଇ ଶେଷ ନିଶ୍ୱାସ ଛାଡ଼ୁଥିଲେ। ମୁଁ କେବଳ ତାଙ୍କ ମୁହଁକୁ ଚାହିଁ ରହିଥିଲି ଆଉ ସେ ମୋଠାରୁ ବହୁ ଦୂରକୁ ଚାଲିଯାଇଥିଲେ। ମୁଁ ଜାଣିଥିଲି ତାଙ୍କ ବିନା ମୁଁ ଆଉ ସେହି ପୁରୁଣା ଜୀବନ ବଞ୍ଚିପାରିବିନି। ତେଣୁ ମାସ ମାସ ଧରି ମୁଁ ଏକ ଆଶ୍ରମରେ ରହିଲି। ଆଉ ମୋ ବଞ୍ଚି ରହିବା ପାଇଁ ଏକମାତ୍ର ଉପାୟ ମୁଁ ସ୍ଥିର କଲି ଯେ ଅନ୍ୟମାନଙ୍କୁ ସାହାଯ୍ୟ କରିବି। ହଁ ଆଜ୍ଞା, ଇଏ ହେଉଛି ଡିମ୍ପଲ ପରମାରଙ୍କ କାହାଣୀ, ଯିଏକି ତାଙ୍କ ସ୍ୱାମୀ ନିତେଶଙ୍କ ମୃତ୍ୟୁ ସହ ସବୁକିଛି ହରାଇ ଦେଇଛନ୍ତି। ଆଉ ଏବେ କେବଳ ଡାକ୍ତରମାନଙ୍କ ସହ ମିଶି କର୍କଟ ରୋଗୀଙ୍କ ପାଇଁ ସକ୍ରିୟ ଭାବେ କାମ କରୁଛନ୍ତି ଆଉ ସେମାନଙ୍କୁ ମାନସିକ ସମର୍ଥନ ବି ଯୋଗାଇ ଦେଉଛନ୍ତି। ନିଜ ଅତୀତର ଏହି ଦୁଃଖଦ କାହାଣୀ ଯେତେବେଳେ ସେ ସମସ୍ତଙ୍କ ସହ ବାଣ୍ଟିଥିଲେ, ତାଙ୍କର ଶେଷ କଥା ଥିଲା, ପ୍ରତିଦିନ ମୁଁ ଇଚ୍ଛା କରେ ଯେ ତାଙ୍କୁ ମରିବାକୁ ପଡ଼ିବ ନାହିଁ, କିନ୍ତୁ ବୋଧହୁଏ ଆମେ ପୁଣି ଥରେ ଏକାଠି ହେବୁ ଆଉ ଏକ ଜନ୍ମରେ, ଆଉ ସେତେବେଳେ ଆମେ ପରସ୍ପର ପାଇଁ ସବୁଦିନ ରହିବୁ। Bureau report, Odisha Bhaskar.